ଓହ, କୁଆଡ଼େ ଗଲା ଏଇ ପିଲାଟା? କିଛି କୁହା ନାହିଁ ବୋଲା ନାହିଁ। ହେ ଭଗବାନ, ଓଃ, କେତେବେଳେ ଆସିବ, କେତେବେଳେ କିଛି କହିବନି, କୁଆଡ଼େ ଗୋଟେ ପଳେଇ ଯାଇଥିବ। ଭୂତ ଲାଗେ କି କ'ଣ ୟାକୁ? ଆଲୋ ଏ ହୁଣ୍ଡି, ହୁଣ୍ଡି, ଏ ହୁଣ୍ଡି, ମଲା ମୋର କାଲୁଣି କୋଉଠିକାର।
କାହିଁ କେମିତି ସକାଳୁ ଗଜର ଗଜର ପାଟି କରୁଛୁ? ଆଁ, କ'ଣ ହେଇଛି? ଏଇଠି କୋଉଠି ଯାଇତା ବେଳେ ଆସିବ ନାହିଁ।
ମଲା ମୋର, ତାକୁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ତାକୁ ପାଉନି।
ଆରେ, ସିଏ ଗୋଟେ କ'ଣ କହୁଥିଲା, ମୋର ମନେ ପଡୁନାହିଁ।
ହଁ।
ଏଇଠି ଗୋଟେ ପାଖକୁ ଯାଇତ ଆସିବ ନାହିଁ।
ଓହ।
ଆଁ?
ହଁ।
ଅಯ್ୟୋ।
ହ୍ୟାଲୋ ହେ।
ହେ।
ହଁ, କ'ଣ ତୋର ହେଇଛି? ତୁ କୁଆଡ଼େ ଯାଇଥିଲୁ ବା?
ମନ ଦବାକୁ।
ମନ ଦବାକୁ ଦେଲୁ?
ନାଇଁ, ଏ ନେଲେନି।
ହଁ, ତୁ ଆଜି ଯାଏ ମନ ଦେଇନୁ? ଆଉ ସେଇଥିପାଇଁ ମୋ ପୁଅଟା ମନ ମୋଟିଆ ହେଇଛି ଆଉ।
ମାନେ ଆପଣ ମତେ ସକାଳେ କହିନଥିଲେ, ରୋଷେଇ କଲାବେଳେ ମନ ଦେଇକି ରୋଷେଇ କଲେ ତରକାରୀଟା ଟେଷ୍ଟ ହର?
ହଁ।
ସେଇଥିପାଇଁ ମୁଁ ଗାଧୁଲୁ ଗାଧୁଲୁ ଏଇ ମନ ଦବାକୁ ଯାଇଥିଲି।
ରୋଷେଇରେ ଦବାକୁ କହିଥିଲି, ତୁ କୁଆଡ଼େ ଯାଇଥିଲୁ?
ଛାତ ଉପରକୁ ଯାଇଥିଲି, ପଡ଼ିଶା ଘରେ ପଚାରିଲି, ସେ ବନ ଜେଜେ ଘରେ ପଚାରିଲି, ତାଙ୍କେ ଯାଇଲେ ନା, ମୁଁ କ୍ଷୀର ବାଲା, ଦହି ବାଲା ଯିଏ ଆସିଲା ସମସ୍ତଙ୍କୁ ପଚାରିଲି, କିନ୍ତୁ କେହି ମନ ନେଲେନି। ଶେଷରେ ଆସିକି କାକାଙ୍କୁ ବି ପଚାରିଲି, ତାଙ୍କେ କାକା
ହଁ।
ହଁ, ମୁଁ ମତେ କେତେ ପଚାରିଛି?
ମନ ଦେଇକି ନାଇଁ ପଚାରିଲେନି।
ମିଛ କଥା କହୁଛୁ।
ହେ ହେ, ମୁଁ ପଚାରିଲି ତାଙ୍କେ, ସିଏ ମତେ କହିଲେ କାକା,
ହୁଁ।
ମାନେ କାକା ମନ କୋଉଠି ଦେଇ
ବ୍ୟାଙ୍କ
ବା ତାଙ୍କେ ବ୍ୟାଙ୍କରେ ମନ ଦଉ।
କର୍ମଚାରୀଙ୍କର।
ଆଲୋ, ତୁ ଯଦି ଇଂରେଜ ମାନଙ୍କ କଥା ଇତିହାସରେ ପଢିବୁ, ତାହେଲେ ତ ତୁ ସାଇକେଲ ଧରିକି ଲଣ୍ଡନ ପଳେଇ ଯିବୁ।
କଣଟା?
ବ୍ୟାଙ୍କରେ ମନ ଦେଲୁ?
ତାଇରେ ନେଲେନି। ତାଇରେ ସେଠି ଜଣେ ବୃଦ୍ଧ ବ୍ୟକ୍ତି ବସିଥିଲେ, ସେମାନେ ମୁଁ ତାଙ୍କୁ ପଚାରିଲି ମନ ଦେଇ, ତାଇରେ ସେ କହିଲେ ଆସିନାହାନ୍ତି। ସେମାନେ ମୁଁ କହିଲି ମନ ଦେବି, ତାଇରେ ସେ କହିଲେ ଆସିନାହାନ୍ତି। ମୁଁ ପୁଣି କହିଲି, ମୁଁ ପୁଣି ଗାଧୁଲୁ ଗାଧୁଲୁ କହିଲି ମନ ଦେଇ, ସିଏ କହିଲେ ଆସିନାହାନ୍ତି। ସେମାନେ ଗୋଟେ ସିକ୍ୟୁରିଟି ଗାର୍ଡ ବାହାରୁ ଆସିଲା, ମତେ କହୁଛି ଆଉ ମ୍ୟାଡମ ଆପଣ ଯାଆନ୍ତୁ, ପରଦିନ ଆସିବେ। କଣଟା ଆପଣଙ୍କୁ କଣଟା କୁତୁ କୁତୁ ନାଗୁଛି? ହସୁଛନ୍ତି କଣ ପାଇଁ?
ମୁଁ କଣ କରିବି? ଆଜି ତ ତୁ ସେମିତିଆ କାମ ସବୁ କରିଛୁ। ତୁ ଆମ ଘର ପାଖରେ ଏଇ ବ୍ୟାଙ୍କକୁ ଯାଇଥିଲୁ ଟି?
ହେ ହେ ହେ, ସି ବାଙ୍କ ଘର ପାଖ।
ସେଠି ଜଣେ ମ୍ୟାଡମ ଅଛନ୍ତି, ତାଙ୍କ ନାଁ ହଉଛି ମନୋଜା ମଞ୍ଜରୀ ଦେବୀ, ଆଉ ତାଙ୍କୁ ସମସ୍ତେ ମନ ଦେବୀ ଡାକନ୍ତି। ଆଉ ସେ କହିଲା ସେ ଛୁଟିରେ ଥିବେ, ପରଦିନ ଆସିବ ଆଉ।
ମାଲୋ, ଏଥର ଯେତେବେଳେ ମନ ଦବା ପାଇଁ ଯିବୁ, ମୋ ପାଖରୁ କିଛି ପଇସା ନେଇଯିବୁ।
ହେ। ହେ। ଆଇବ ଆଇବ।
ସେ ପଇସାରେ ଦି ତିନିଟା ହୃଦୟ ମୋ ପାଇଁ ନେଇ ଆସିବୁ।
ହେ।
ଥାଉ ଥାଉ ଥାଉ, ଆଉ ଗୋଟାଏ ହୃଦୟକୁ ସମ୍ଭାଳି ପାରୁନାହାନ୍ତି, ଦି ତିନିଟା ହୃଦୟ କିଣିକି ନେଇ ଆସିବୁ। ହେଇ, ବେଲ ବାଜିଲାଣି, ସିଆଡ଼େ ଅତିଥି ଆସିଲେଣି, ଗଲୁ ଗଲୁ ଦେଖିବୁ।
ଜି।
ଯା ଜି।
ହେ। ଦେଖେ।
ଯା, କୁକ ପେଟ ନେଇକି ଆସିବୁ, ଯା।
ହେ। ହେ, ମୁଁ ଯାଉଛି।
ଆରେ ଟିକେ ଗେହ୍ଲେଇକି କହୁନ।
ଯା ଲୋ, କୁକ ପେଟଟା ନେଇକି ଆସିବୁ ଲୋ, ହେଲା।
ହଁ, ଆଚ୍ଛା, ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ Pami ଦିଦିଙ୍କୁ ବହୁତ ଦିନ ପରେ ମାନେ ଦେଖୁଛି ଏମିତି ଏତେ ସୁନ୍ଦର।
Thank you.
ବେଳେବେଳେ ଇଚ୍ଛା ହୁଏ ତ।
ନା, ଏମିତି ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର କିଛି ଗୋଟେ ଖାସ ରାଜ ଅଛି?
ସମ୍ବଲପୁରୀ ଏଇ ଯୋଉ କାନିର ଟିକେ ଅଲଗା ମଜା ଅଛି ନା, ସେଇଥିପାଇଁ।
ଆଚ୍ଛା, ଏଇ ଯୋଉ ଅଭିଜିତ ମଜୁମଦାରଙ୍କର ଗୋଟେ କ'ଣ ମହାମୁକାବିଲା ନା ମହାସଂଗ୍ରାମ ହଉଛି ପରା, ସେଇଥିରେ ଯୋଉ କ'ଣ ସବୁ ହେଇଛନ୍ତି, ମୁଁ ଭାବିଲି ବୋଧେ ସେ ଆପଣ ସମ୍ବଲପୁରକୁ ଦେଖେଇକିରି କ'ଣ ଗୋଟେ କରିଥିବେ।
ହୁଁ ହୁଁ ହୁଁ।
ହଁ ହଁ, ସେଇଟା ତ ଅଛି, ସେଇଟା ତ ଠିକ ଠିକ ଠିକ।
ଏକଦମ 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 ଠିକ କଥା ଆପଣ ଧରିଛନ୍ତି,
ଆଚ୍ଛା, ତମେ କୋଉ ପୁରିଆ ହେଇଛ?
ଜାଣିଗଲେଣି। ଆମେ ବ୍ରହ୍ମପୁରିଆ ହେଇଛୁ।
ଏ
ଆରେ ବା, ଦକ୍ଷିଣୀ ଛୁଙ୍କ।
ଦେଖୁନ, ମୁଁ ଗଜରା ଲଗେଇଛି, ପୁରା ଫୁଲ ଫୁଲ ଲଗେଇକି।
ମତେ ଆଉ କହିବାକୁ ପଡିବନି, ମୁଁ ଖାଲି ଦେଖେଇଦେଲେ ହେଲା।
ଏ
ଆଚ୍ଛା, ତାହେଲେ ସେ କେନ୍ତା କରି କଥା କହିବା ଆସୁଛେ?
ଏକଦମ ଆଇସି। ଆଉ ମୁଇଁ ସମ୍ବଲପୁରୀ ନାଇଁ, ଆଉ ସମ୍ବଲପୁରୀରେ କଥା ଲାଗି ନାଇଁ ପାରେ।
ଏ
ଆଚ୍ଛା, ତାହେଲେ ଆଜି ତ ବଢିଆ ମଜା ଆସିବ।
ଆ।
ତାହେଲେ ଆରମ୍ଭ କରିବା ଗୋଟେ ଗୀତରୁ।
ହଇ ଗୋ କିଆ ଫୁଲେ ରାତି ଚିକି ଭାଉରି ଚିକି ଭାଉରି, ଆମର ମାମୁଁ ଘରେ ସୁନା ଚାଉରି ଚିକି ଭାଉରି। ହଇ ଗୋ କିଆ ଫୁଲେ ରାତି ଚିକି ଭାଉରି ଚିକି ଭାଉରି, ଆମର୍ ମାମୁଁ ଘରେ ସୁନା ଚାଉରି ଚିକି ଭାଉରି, ଆମର୍ ମାମୁଁ ଘର ଡୁମ୍ବେର ତଲ, ମାଇଁ କରୁଥିବେ କେତେ ଯେ ଗେଲ। ଆମର୍ ମାମୁଁ ଘର ଡୁମ୍ବେର ତଲ, ମାଇଁ କରୁଥିବେ କେତେ ଯେ ଗେଲ। ଲାଡ଼େ ଗଲେ ସବୁ ହେମା ବୋଉଲ, ଲାଡ଼େ ଗେଲେ ଖେଲୁଥିମା ଗୋ ଆସ ବୋଉଲ, ଲାଡ଼େ ଗେଲେ ଖେଲୁଥିମା ଗୋ ଆସ ବୋଉଲ।
ଆରେ ବାह, କି ସୁନ୍ଦର! ମାନେ ଏକଦମ ଆମର ପରିବାରର କଥା, ଆମ ସଂସ୍କୃତିର କଥା ସବୁ କିଛି ଝଲସୁଛି ତାଙ୍କ ଗୀତରେ।
ତମେ ଟିକେ ଏମିତି ଗୀତ ଶିଖିଲ ନାହିଁ, ମତେ ଶୁଣେଇଥାନ୍ତ ରାତିରେ।
କଣ କରିବି, ମତେ ବା ସମୟ ମିଳିଲାନି ତମ ସେବା କରୁ କରୁ। ଗୋଟେ ଇଚ୍ଛା ଥିଲା ପରା।
ଏଇଟା
ଆଚ୍ଛା, ରୋଜାଲିନ ଭାରି ବଢିଆ ଗୀତ ଗାଏ, ଛୁଆଟ ବେଳୁ ସେ ଗୀତ ଗାଆନ୍ତି।
ହଁ
ହଁ ପରା, ବହୁତ ନାଁ କରିଛନ୍ତି। ଆଜି ଝିଅ ଗୋଟେ ଗୀତ ଗାଇଦଉ, ତାପରେ ଆମେ ରୋଷେଇବାସ କଥା, କୁହୁକ ପେଡି କଥା ସବୁ ଆଗକୁ ବଢେଇବା।
ହଁ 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 ବାସ୍।
ଆଉ
ହୁଁ ହୁଁ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ, ଅମାନିଆ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ହୁଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ହୁଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। Thank you.
ଆରେ ବାह, ମାନେ ମତେ ପୁରା ଲାଗିଲା ଯେମିତି ଗାଇଛନ୍ତି ନିଜେ।
ହଁ,
ହଁ, ପୁରା ସେଇଭଳିଆ ବଦମାସି ମାନେ ତମ ଗୀତରେ ପୁରା ଝଲକୁଛି।
Thank you.
ନାଇଁ, ତମେ ଏଇ ଗୀତଟା ଶିଖିଯାଅ, ରାତିରେ ଟିକେ ଶୋଇଲା ବେଳେ ଗାଇବ, ମୁଁ ଟିକେ ଖୁସି ହେବି ଆଉ କଣ।
ତମ ପାଇଁ ଗାଇବି। ହଁ, ଆଚ୍ଛା,
ଦୁଷ୍ଟାମିଟା ଶିଖି ପକା,
ଦୁଷ୍ଟାମିଟା ଶିଖ।
ଦୁଷ୍ଟାମି କରିବ ସାଲା।
ଦୁଷ୍ଟାମିଟା ଶିଖି।
শালা আমি বলবো উলু উলা উলু উলা উলু উলা, তুমি আমায় বলবে শালা শালা, ভালো হবে।
ହଁ, ହଉ ହଉ ହଉ, ହଁ, ଠିକ ଅଛି, ଧନ୍ୟବାଦ।
হ্যাঁ, ঠিক আছে।
ତେବେ ଆମର ରୋଷେଇ କରିବା କାମଟା ଏଇଠି ହୁଏ, ଜାଣିଛନ୍ତି ନା ନାଇଁ?
ହଁ ହଁ
ଇଏ ଯେବେଠୁ ଆସିଛନ୍ତି, ଇଏ ଟିକେ ମ୍ୟାଜିକ୍ ଫ୍ୟାଜିକ୍ ଶିଖି ଯାଇଛନ୍ତି।
হুম
ଇଏ
হুম
ହଁ,
କଲିକତାରେ ଥିଲେ। ଆମ ବାବୁ ମ୍ୟାଜିକ୍ କରିବେ, ଗୋଟେ ଜିନିଷ ଆସିବ,
ଆଚ୍ଛା,
ହଁ
ସେଇ ଜିନିଷରେ ଆପଣମାନେ ରୋଷେଇ କରିବେ। ଗୋଟେ କୁହୁକ ପେଡ଼ି ଅଛି ପରା ସ୍ୱତନ୍ତ୍ର।
ଓକେ ଓକେ ଓକେ,
ହଁ, ମୁଁ ବୋହୂକୁ କହିଦଉଛି, ଆଣିଦବ ତାହେଲେ।
ହଁ ହଁ,
ହଉ ହଉ, ଠିକ ଅଛି।
ଆରେ ମା ହୁଣ୍ଡି, ଆଣିନି ଆଣିନି, କୁହୁକ ପେଡ଼ିଟା ଆଣେ। ନାଇଁ ନାଇଁ, ଭଲ ଜିନିଷ ବାହାରିବ,
ପେଢ଼ି କ'ଣ ବାହାରିବ?
ନାଇଁ, ବାହାରିବ।
ଜମା ଡରିବାର ନାହିଁ।
କିଏ ହଉଛି କୁହୁକ ପେଡ଼ି, କିଏ ହଉଛି?
ଭାରତ ମସାଲା ଓ ଭାରତ ମସାଲାର ମିଷ୍ଟ୍ରି ବକ୍ସ।
ହଁ, ରହିଲା ତାହେଲେ, ମନ୍ତ୍ର ପଢ
ଆଚ୍ଛା,
ନାଇଁ, ମନ୍ତ୍ର ପଡ଼ିବ କ'ଣ, ମୁଁ ତ ଟେକିବି, ତା ଭିତରୁ ଜିନିଷ ବାହାରିବ ଆଉ କ'ଣ।
ତାହେଲେ ଡାଇରେକ୍ଟ।
ଡାଇରେକ୍ଟ।
ହଉ,
ହଉ। ଉରେ ବାବା, ଉରେ ବାବା, ଉରେ ବାବା, ଉରେ ବାବା।
ଭାରତ ମସଲାର ଚିକେନ ମସଲା, ତା ସାଙ୍ଗକୁ ଚିକେନ। କଣ କରୁଛ ମ?
ଆଉ ଖାଲି ଏଇ ଦିଟା ଖାଲି ଦରକାର ଅଛି, ଆଉ ତେଲ ଫେଲ କିଛି ନାହିଁ?
ଚିକେନ।
ସବୁ ମିଳିବ, ସବୁ ମ୍ୟାଜିକ ହେଇକି ଥୁଆ ହେଇଛି। ତାହେଲେ ଦି ଜଣ ଭିତରୁ କିଏ ରାନ୍ଧିବ?
ମତେ ଲାଗୁଛି ରୋଜା, ଆମେ ଦି ଜଣ ରୋଷେଇ କରିବା ଏଇଟା ମିଶିକି।
ହଁ, ଆମେ ମିଶିକି କରିଦେବୁ।
ହଉ ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ରୋଷେଇ ଘରକୁ ଯିବା
ଓକେ।
ହୁଁ ହୁଁ,
ରାନ୍ଧିବା। ମାନେ ଆପଣ ମାନେ ଯିବେ, ମୁଁ ଏଇଠି ବସି ଅପେକ୍ଷା କରିବି।
ଓକେ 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 ଓକେ, ତାହେଲେ ମୁଁ ଏଇଟାକୁ ଧରିକି ଯିବି।
ବାସ୍, ହଁ, ବାସ୍ ବାସ୍ ବାସ୍, ଚାଲ।
ହଁ, ସେୟାକୁ ନେଲେ ତ ରାନ୍ଧିବେ।
ଆପଣଙ୍କୁ ଦେଖିଲେ ନା ମୋର କିଅଣଟା ହଉଛି ମୁଁ କହିପାରିନି।
କ'ଣଟା ହଉଛି?
ଗାଦୁଲୁ ଗାଦୁଲୁ।
ଗାଦୁଲ ଗାଦୁଲ ବି ହଉଛି ଆଉ କିଅଣ କିଅଣ ବି ହଉଛି।
ଆଚ୍ଛା, କଣ କଣ?
ଆଚ୍ଛା ଆଚ୍ଛା,
ଆଚ୍ଛା,
କିନ୍ତୁ ଆଜି ଆପଣ କିଅଣଟା ବନେଇ
ଚିକେନ ସଲ୍ଟ ଆଣ୍ଡ ପେପର କରିଦେବା ନାଇଁ?
ୟେସ୍।
ଜିନିଷ ତ ସେଇଆ ଅଛି।
ୟା ପାଇଁ କିଅଣ କିଅଣ ଦରକାର ସବୁ କହିଦିଅନ୍ତୁ।
ଚିକେନ ତ ନିହାତି ଦରକାର ଅଛି, ସେଟା ବି ବୋନଲେସ୍। ଅଣ୍ଡା, ମଇଦା, ଗୋଲମରିଚ, ଅଦା ରସୁଣ ପେଷ୍ଟ, ଲେମ୍ବୁ ଆଉ ଭାରତ ମସଲାର ଚିକେନ ମସଲା।
ଲେମ୍ବୁ। ମାନେ ଏଇଟା ମେନ୍ ଜିନିଷଟା, ଏଇଟା ନ ପଡ଼ିଲେ ଟେଷ୍ଟଟା ଜମାରୁ ହେଲେ ବାହାରିବନି।
ୟେସ୍। ହୁଁ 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 ହଁ,
ହଉନି ନା?
ସିନ୍ତି ଏକା। ହଁ,
ଆଉ ଗୋଟେ ଅଛି ଫ୍ଲେଭର ପାଇଁ ଭାରତ ମସଲାର ଗରମ ମସଲା।
ହେ ତାଙ୍କେ ଏଇ ସବୁ ପଡ଼ିଗଲା ପରେ ଆମେ ଆହୁରି ହଟ ହଟ ଗରମ ଗରମ ହେଇଯିବାର।
ପୁରା ପୁରା ପୁରା।
ତାଇରି ଅପା ଏଇନା କିଅଣଟା କରା?
ୟାକୁ ଆମେ ମ୍ୟାରିନେଟ୍ କରିବା, ଚିକେନକୁ ଆମେ ମ୍ୟାରିନେଟ୍ କରିବା।
ହେ
ଏ ଯାହା ଜିନିଷ ଅଛି ସବୁ ଆମେ ମିଶେଇକି ଗୋଳେଇକି ଗାଦୁଲ ଗାଦୁଲ କରିଦେବା।
ଗାଦୁଲ ଗାଦୁଲ କରିବା। ହେ
କି ନାଗିବ ଯେ, କି
ଓକେ,
ତାଙ୍କେ
ନାଗିବ।
ତାହେଲେ ମୁଁ ଆରମ୍ଭ କରିବି।
ହେ 1 2 3 ready start.
ଓକେ Okay. ଆଚ୍ଛା, ଅଣ୍ଡା ପକେଇଲି, ତାପରେ ମଇଦା ଦେଲି 2 ଚାମଚ, ହ୍ୱାଇଟ୍ ପେପର ଦେଲି 1.5, ମୋତେ ଟିକେ ତୀଖା ଭଲ ଲାଗେ।
ହେ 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 ହେ
ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଦେଲି, ଆଉ ଟିକେ କୁଞ୍ଚମ କୁଞ୍ଚମ।
ହେ କୁଞ୍ଚମ କୁଞ୍ଚମ।
ହଁ, ତାପରେ ଲେମ୍ବୁ
ହେ ପୁରା ଚୁପୁଡ଼ି ଦିଅନ୍ତୁ, ସାମାନ୍ୟ ଭଲରେ ଚୁପୁଡ଼ି ଦିଅନ୍ତୁ।
ପୁରା ଚିପୁଡ଼ି ଦେଲି। ହଁ,
ଆଉ
ଟିକେ ଚିପୁଡ଼ିଲେ ପିତା ହବ।
ଆଉ ଲୁଣ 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 ଟିକେ ଦେବା। ହଁ, ଲୁଣ ଦେବା ସ୍ୱାଦ ଅନୁସାରେ। ଏଇଟା ହେଉଛି କର୍ଣ୍ଣଫ୍ଲୋର।
ହଁ, କର୍ଣ୍ଣଫ୍ଲାୱାର।
ହଁ, କର୍ଣ୍ଣଫ୍ଲାୱାର, ୟାକୁ ବି ଆମେ 2 ଚାମଚ ଦେବା।
ଏକ, ତାଙ୍କେ ଦୁଇ
ଦୁଇ ହେଲା। ତାପରେ ୟାକୁ ଦବା ଭାରତ ମସଲାର ଚିକେନ ମସଲା।
ଇଏ ଭାରତ ମସଲାର ଚିକେନ ମସଲା ଗାଦୁଲ ଗାଦୁଲ କରିକି ଆମେ
ହଁ, ଦବା,
ଏଇଟା ନଥିଲେ ବା କିଛି ହବନି କି କଥା।
ନାଇଁ।
ହଁ, ମେନ୍ ଜିନିଷଟା ଏକ୍ଜାକ୍ଟଲି।
ସେଇଟା ତ ମେନ୍ ନା। ତାପରେ ଏଇଟା ଗରମ ମସଲା ଦିଅ।
ଭାରତ ମସଲାର ଗରମ ମସଲା ମାନେ ଖାଲି ଟେଷ୍ଟି ମାନେ
ବାସ୍ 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 ବାସ୍।
ଆಯ್ୟୋ, ଏବେ ଯଦି ସମ୍ବଲପୁର କୁଇନ୍ ଆମ ପାଖରେ ଅଛନ୍ତି ଆଉ ଗାଦୁଲ ଗାଦୁଲ କରୁଛନ୍ତି, ଗୀତ ଗାଇଏନି, ସେ ଚିକେନ ଖରାପ ହେଇନି? ଭାଇନି ଖରାପ।
ପଏଣ୍ଟ।
ମୁଁ ତ ଚିକେନକୁ ଗାଦୁଲ ଗାଦୁଲ କରୁଛି। ରୋଜା, ତମେ ଗୋଟେ ଗୀତ ଗାଇଦିଅ ସେ ଭିତରେ।
ଆଚ୍ଛା, ଏ ଫୁଲ କହ ଥରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭମର ଚୁମିଲା ପରେ, ଏ ଫୁଲ କହ ଥରେ।
ବାহ ବାହ ବାହ ବାହ।
ଏବେ ଆମର ଚିକେନଟା ମତେ ଲାଗୁଛି ମ୍ୟାରିନେଟ୍ ହେଇଗଲାଣି ବୋଧେ ଏକଦମ।
ମ୍ୟାରିନେଟ୍ ହେଇଗଲାଣି। ଯେତେବେଳେ ତେଲ ଆଉ ଟିକେ ଗରମ ହେଇଯିବ, ୟାକୁ ଟିକେ
ଆଉ ଟିକେ ଗରମ ହେଇଗଲା ପରେ
ତାପରେ ଆମେ ପକାଇ ତେଲ ଗରମ ହଉନି, ହଉନି ବା।
ଏମିତି, ହଁ ୟା, ହଁ, ନା ନା ନା, ହବ।
ସିଏ ମତେ କହିଲେ ଆପଣଙ୍କଠୁ ଯଦି ସମ୍ବଲପୁରୀ କୁଇନ୍ଠୁ ଗୀତ ନ ଶୁଣିଲେ ସେ କଣ ଗରମ
କଣ କହିଲେ? ଓ
ପଏଣ୍ଟ ସେତେବେଳଠୁ କହୁଛି କାନ୍ଦୁଛି
ଶୁଣୁନ।
ଆଚ୍ଛା
ହେ ହେ,
ଚିକେନ।
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ,
ଖଇ ଖଇ କାନ୍ଦୁଛି।
ହଉ ହଉ। ଏ ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମହୁ ଗୁଲି, ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲେ ତୁଲରେ। ଏ ଆମେ ସମ୍ବଲପୁରିଆ ଫୁଲରେ।
ଆଏ ହାଏ ହାଏ,
ଏଇଟା ବି ମୋ ପାଇଁ ନା?
ହଁ,
ହଁ, ଆଜି ପୁରା ଫୁଲ ଫୁଲ ଆଉ
ତାଙ୍କେ ଖାସ ମୁଁ
ଆଁ
ଆଜି ବୋହୂ ଆମର ପୁରା ଫୁଲ ଫୁଲ ହେଇଯାଇଛି।
ତାଙ୍କେ ଖାସ ମୋର ବାହାରେ ଇଚ୍ଛା ଥିଲା ସମ୍ବଲପୁର ଆଡ଼େ ଟିକେ ବାହା ହେଇକି ସିଆଡ଼େ ବୋଇ ହେଇଥାନ୍ତି।
ତମେ ମୁଣ୍ଡରେ ବା ଫୁଲ ଲଗେଇଛ, ଦେଖି ଦେଖି ଦେଖି, ହେଇ ବା କେତେ ସୁନ୍ଦର ଫୁଲଟେ।
ସତରେ? ଆଉ ତାହେଲେ କାହିଁ ବାହା ହେଲନି ସମ୍ବଲପୁରରେ?
ତାଙ୍କେ ଭାଗ୍ୟ ନିଖଲ କି କରିବ ଆମେ। ହେ ଖୁସି ତ ମୁଁ ଗାଦୁଲ ଗାଦୁଲ ହଉଛି।
ହଉ ଶୁଣ ମା, ଏଥରଟା ବାହା ହେଇନୁ, ଆଉଥରକୁ ଯେବେ ବାହା ହବୁ ଆମେ ଦେଖିକି ସମ୍ବଲପୁରରେ ବାହାଘର କରିଦବା ଆଉ।
ବାସ୍।
ତାଙ୍କେ କାକି ମା I ନାଇଁ କି?
ଏ ଭଗବାନ, ତୋ ମୁଣ୍ଡରେ ଗୁଣ୍ଡ, ଇଏ କୁଆଡେ ଆଉଥରେ ବାହା ହବ? କଣ ଯେ ମୁଁ କରିବି?
ଏବେ ଆମେ ପୁଟୁରୁ ପୁଟୁରୁ କରିବା ନା?
ହଁ, ଟିକେ ଦେଖିଦେବା ଏଇଟା ଗରମ ହେଇଛି ନା ନାହିଁ, ଟିକେ ମୁଁ ଦେଖେ। ଏବେ କ'ଣ କରିବା, ଏଇ ଯେଉଁ ଚିକେନ ମ୍ୟାରିନେଟ୍ କରାହେଇଛି ୟାକୁ ମୁଁ କ'ଣ କରିବି, ଏଇ କର୍ଣ୍ଣଫ୍ଲୋରରେ ତାକୁ ଏମିତି ରଖିକି କି ୟାକୁ ଏମିତି ଚାପି ଚାପିକି ରଖିବି।
ହେ ହେ, ହୁଁ ହୁଁ
ତାର ଚାପିବା କାରଣ ହେଲା ଏମିତି କରିଲେ ଏଇଟା ବହୁତ କ୍ରିସ୍ପି ହବ, କରାରା ହବ।
ହେଁ, କିଅଣଟା କିପି ଓ
ମାନେ ପୁରା ଚୋବେଇଲା ବେଳକୁ ଯେମିତି କାଡୁ କାଡୁ ନାଗିବ,
କାଡୁ କାଡୁ ହବ।
କୁଡୁମୁଡ଼ିଆ।
ସେମିତି କାଡୁ କାଡୁ ନାଗିବ।
ହେ କୁଡୁମୁଡ଼ିଆ।
ହଁ,
ଆଜି ଜମି ଯାଇଛି ବରମପୁରିଆକୁ ବରମପୁରିଆ ସିନ୍ତି ଏକା ବୁଝେଇ ଦେବାର ଆଉ।
ବ୍ରହ୍ମପୁରିଆ ବ୍ରହ୍ମପୁରିଆ
ହେ ହେ, ଏଇ ତମର ଯୋଉ ସେଠି ମହାସଂଗ୍ରାମ ହଉଛି, ବାଡ଼ିଆ ଛାଟି ପିଟା ହଉଛ ନା କିଅଣ?
ତାଙ୍କେ ଜାଣିଛନ୍ତି ଆମେ କେମିତି କଥା।
ବାଡ଼ିଆ ଛାଟିପିଟା ସଙ୍ଗୀତକୁ ନେଇକିରି କରାହଉଛି।
ହେ ତାଙ୍କେ ଆପଣ ତ ମହାରଥୀ, ଆପଣ କାହିଁ ବାଡ଼ିଆ ଛାଟିଆ କରୁଛନ୍ତି? ମା କିଅଣ
ମହାରଥୀ ମାନେ ବାଡ଼ିଆ ଛାଟିଆ କରିବେ ବୋଲିକି ତ ଅନ୍ୟମାନେ ଶିଖିବେ ନା।
ଏ ବାଡ଼ିଆ ଛାଟିଆ ଶିଖେଇବେ ଏଇ ସଂଗ୍ରାମରେ?
ଇଏ ହଁ, ଶିଖିବା ନିହାତି ଦରକାର, ଶିଖିବା ନିହାତି ଦରକାର।
ଏଇ ଅଭିଜିତ ଦାଦା ଯୋଉ ବାଡ଼ିଆ ଛାଟିଆ ପ୍ରୋଗ୍ରାମ କରୁଛନ୍ତି ବାଡ଼େଇବା ପାଇଁ, ଖାଲି ମାଡ଼ଗୋଳ ଲାଗିବା ପାଇଁ।
ସାର୍, ତାଙ୍କୁ ପଚାରିଲେ।
ହେ ମୁଁ ପଚାରିବି,
ଏବେ ଆମେ ଏଟାକୁ ଏମିତି
ଧୀରେ ପକାନ୍ତୁ।
ଧୀରେ,
ହେ
ପକେଇବା।
ଓହୋ ହୋ, କେମିତି ସାଉଣ୍ଡଟା
ଆହା ହା
ଏ କଡ଼କଡ଼
ହଉଛି
ଆହା, ତାହିଁରେ ଏଇ
ଆବାଜ ହେଲାଣି ଆଉ।
ଯୋଉ।
ଯୋଉ ବୋନଲେସ୍ ଚିକେନ ନୁହଁ କି, ଇଏ ଟିକେ ମୋ ଭଳିଆ ଦେଖାଯାଉନି?
ହଁ ହଁ ହଁ,
ଯେମିତି ମୁଁ ଟିକେ ଗାଦୁଲ ଗାଦୁଲୁ, ଏ ଚିକେନଟା ସେମିତି ଗାଦୁଲ ଗାଦୁଲୁ।
ଏଇଥିରେ ତ ବୋନ୍ ଲେସ୍ ଅଛି, ତମର ବୋନ୍ ଅଛି କି ନାହିଁ?
ନାଇଁ, ମୋ ଦେହରେ ଖାଲି ମାଉଁସ।
ମା
ହୋ, ତମର ନାହିଁ ହାଡ଼ ନାହିଁ ଜମା,
ମୁଁ ମୋ କାକି ମା ଆମେ ସବୁ ମାଉଁସ ବାଲା।
ମାଉଁସ ବାଲା।
ଖାଲି ବାଘ ଖାଇଲେ ପୁରା ମଜା ନେଇକି ଖାଇବନି।
ଆଚ୍ଛା, ତୁ ତ ହେଲୁ ହେଲୁ, ମତେ କାହିଁକି ନେଇଯାଉଛୁ?
କାହିଁକି ନା I ନାଇଁ କ୍ୟୁ।
ମୋ ଧନ ଲୋ,
ଏମିତିଆ ବୋହୂ କୋଉଠି ମିଳିବେନି ଆପଣଙ୍କୁ।
କହନି କହନି।
ଆଉ
ତାଙ୍କେ ଇଏ ସମ୍ବଲପୁରିଆ ସହିତ ଇଏ ଖାଣ୍ଟି ବ୍ରହ୍ମପୁରିଆ ଏକା, ଖାଣ୍ଟି ବ୍ରହ୍ମପୁରିଆ ଗୋଟେ ତେଢା ହେଇଯାଉ ଏଠି।
ଜିଗର ବାଲା ସମ୍ବଲପୁରିଆ, ଖାଣ୍ଟି ବ୍ରହ୍ମପୁରିଆ, ଆଉ
ଟେଢା।
ତାଙ୍କେ ଇଏ ତ ଗୋଟେ ତେଢେଇଛନ୍ତି, ତମେ ଗୋଟେ ତେଢେଇ ଦିଅ, ସିଏ ଗୋଟେ ତେଢେଇ ଦିଅ।
ତେଢା ତେଢି ହେଇଯିବ ନାଇଁ, ଏଇଠି ତେଢା ତେଢି ହେଇଯିବ।
ହେ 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 ହେ, ହେଇଯା, ଅଣ୍ଟାରେ ବାନ୍ଧିଲି ମୁଁ ତୁମ ପାଇଁ।
ସେଇ ମୁଁ ବି ଏଇଟା ଅଛି।
ହେ ଚାଲୁ, ଆରମ୍ଭ ହଉ।
ଆଚ୍ଛା, ମୁଁ ଗାଇ ଗୀତଟା ଗାଇ ଶୁଣିବା ନା?
ହେ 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 ହେ,
ଆଚ୍ଛା ହଉ। रंगीला रे तेरे रंग में यूं रंगा है मेरा मन, छलिया रे ना बुझी है किसी जल से ये जलन, हो रंगीला रे।
ବାह, beautiful.
Thank you, thank you.
ଏ ମା, ମୁଁ ଭାବିଲି ଶଙ୍ଖ ବାଜିଲା।
ତାଙ୍କେ ହେ ତାଙ୍କେ ଆପଣଙ୍କ ଭାବନାକୁ ଟିକେ ଦଉନାହାନ୍ତି।
ୟାଙ୍କୁ ନେଇକି ପଳଉ କି? ୟାଙ୍କୁ ନେଇକି ପଳେଇବି କି ମହାସଂଗ୍ରାମକୁ? ବଢିଆ ଗାଇବ ତମେ।
ଆମକୁ ଭାରି ଭାରି ଭଲ ହୁଅନ୍ତା।
ତାଙ୍କେ ସମସ୍ତଙ୍କୁ ରାଉଡି କରିଦେଇ ଏକା।
ଆଉ
ସିଏ ଯଦି ଖାଣ୍ଟି ବ୍ରହ୍ମପୁରିଆ ଗାଇଦେଲେ, ଆପଣ ପରା ଜିଗର ବାଲା ସମ୍ବଲପୁରିଆ, ଆପଣ କଣ ଛାଡ଼ିଦେ ନା ଛାଡ଼ିଦେ ଗାଇବେ ନା?
ଜମା ନାଇଁ, ଜମା ନାଇଁ। ଆମର ତ ଗୋଟେ ମିସାଇଲ ଅଛି ସମ୍ବଲପୁରିଆ ମାନଙ୍କର।
ହେ
ରଙ୍ଗବତୀ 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 ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ଆହା ଆହା
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଲାଜେ ଲାଜେ ନଇ ଯାଉଛେ ମାଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ତାଗି ସୂତା ମାଲେ ହେଲା ନ ଗୁଥା।
ଆହା
ରଙ୍ଗବତୀ ରଙ୍ଗବତୀ।
ତାଙ୍କେ ଏ ମାହୋଲଟାକୁ ପୁରା ଗାଦୁଲ ଗାଦୁଲ କରିଦେବାର।
ଆହା।
ସେପଟେ ବି ଚିକେନ ଗୁଡା ଗାଦୁଲ ଗାଦୁଲ, ପୁରା ଗାଦୁଲ ଗାଦୁଲ ହଉଛି।
ଏଇଟା ଗାଦୁଲ ଗାଦୁଲ ହେଇଯାଇଛି ବି, ଚିକେନ ବି ପୁରା ଗାଦୁଲ ଗାଦୁଲ ହେଇକି ବାହାରୁଛି।
ଏବେ ଆମେ ବାହାର କରିଦେବା ନା?
ହଁ, କ୍ରିସ୍ପ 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 ହେଇଗଲାଣି।
ବାସ୍ନାଟା ଶୁଙ୍ଘି ପାରୁଛ ତ?
ହଁ,
ଯୋଉ ଭାରତ
ହେ ହେ
ଏଇଥିରେ ଗୋଟେ,
ମସଲା ପଡିଛି, ସେ ବାସ୍ନାଟାକୁ ପୁରା ମାନେ ଚାଟ ଚାନ୍ଦ ଲଗେଇ ଦଉଛି, ବୁଝିପାରୁଛ?
ହଁ, ଏଇଥିରେ କଣ କରିବାର ଅଛି ନା, ଆମେ ହଳଦୀ ପକେଇବାନି, ୟାର ରଙ୍ଗଟା ଏମିତି ଧଳା ଧଳା ହିଁ ରହିବ।
ଓ ଦେଖୁଛ? ହୁଁ।
କ୍ରିସ୍ପି ଦେଖୁନ, ଟିକେ ହାଲକା ହାଲକା ଟିକେ ଲାଲ ଲାଲ ହେଇଛି।
ଆୟୁ ଆୟୁ ଆୟୁ।
ଆହା ହା।
ଆହା, ଆରେ ବାह, ଓ
ଦେଖିଦିଅ।
ଏବେ ଆମେ ପ୍ୟାନରେ ଟିକେ ତେଲ ପକେଇଦେବା।
ତେଲ ପକେଇ ଆଇଛି ତ? ହଁ, ପକ ପକ।
ପକେଇବା, ହଁ,
ପିଆଜ ପକା, ପିଆଜ ପକା, ସବୁ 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 ପିଆଜ ପକେଇ ଦିଅ।
ପୁରା ପକେଇଦେବା। ପିଆଜ ପଡ଼ିଗଲା, ତାପରେ କ୍ୟାପ୍ସିକମ୍ ପକେଇଦେବା।
ଟିକେ ରହିଯା, ଆମେ ଏଇପଟେ ଏବେ ଟିକେ ଅଳ୍ପ ଟିକେ ଆମେ ଏତିକି ଚିନି ଦେବା, ଏଇଟା ହୁଏ ସ୍ୱାଦ ପାଇଁ। ଓକେ, ଟିକେ ଲୁଣ, ଟିକେ ମିଠା ନ ଆସିଲେ ଅସୁବିଧା।
ଟିକେ ମିଠା ନ ମିଶିଲେ ଅସୁବିଧା ନା।
ତାଙ୍କେ ଯେମିତି ଏଠି ଖଟା ମିଠା ମିଠା ଖଟାର ସଙ୍ଗମ ଚାଲୁଛି।
ହଁ, ସାଙ୍ଗେ ସାଙ୍ଗେ ସେ କ୍ୟାପ୍ସିକମ୍ ଦିଅ,
ହଁ,
କ୍ୟାପ୍ସିକମ୍ ପଡ଼ିବ,
ସବୁଟା ଦେଇଦିଅ, ତଫା ତଫା ଲାଗିବ। ଦେଖ କେତେ ସୁନ୍ଦର ଦେଖାଯାଉଛି। ହାଲକା ହାଲକା ଏଇଟା ଦେବା, ଠିକ ଅଛି। ଆମେ ଟିକେ ୟାକୁ କମ୍ କରିଦେବା। ହ୍ୱାଇଟ୍ ପେପର ଆମେ ମୁଁ ପକେଇଲି, ତାପରେ ଆମେ ଲେମ୍ବୁ
ଲେମ୍ବୁ ପକେଇବାନି କି?
ଲେମ୍ବୁ ଟିକେ ପକେଇବା।
ଆଗ ମୁଁ ଚିକେନ ଦେଇଦେବି ହେଲା, ତା ଉପରେ ଆମେ ହଁ ଲୁଣ ଦେବି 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 ଦେବି, ୟାକୁ ଆଗ ଦିଏ, ତା ଭିତରେ ସେଟାକୁ ଯେମିତି ଯିବ, ତା ଉପରେ ଆମେ ଲୁଣ ପକେଇକି ତାକୁ ଗାଦୁଲ ଗାଦୁଲ କରିଦେବା।
ଲୁଣ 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 ପଡ଼ିନି ନା? ଆଚ୍ଛା ଆଚ୍ଛା, ଓକେ ଓକେ।
ଓକେ, ହଁ, ରହିଥା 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 ରହିଥା, ଟେଷ୍ଟ
ହେ ହେ ହେ।
ଲୁଣ ଟିକେ ପଡ଼ିଲା, ରାଗ ଅଛି, ଲୁଣ ଅଛି, ମାନେ ବ୍ରହ୍ମପୁର
ଅନୁସାରେ। ଓକେ, ହଁ
ବାহ, ଜମି ଯିଆର।
ମାନଙ୍କର ହୋ।
ହେଲା।
ଆହା, ଖଟା ହେଲେ ଅଛି ଏଇ ଇଏ କଣ
ଏବେ
ହେ ଅକଡ଼ ନାଗା।
କଥା କି ଲାଗିବ।
ୟାକୁ ଆମେ ଗାଦୁଲ ଗାଦୁଲ କରି ମିଶେଇଦେବା।
ହେ, ଏଇଟାକୁ ଆଗରୁ କେବେ କରିଥିଲେ?
ନା
ପ୍ରଥମ ଥର? ଇଏ କଣ ଆମ ଉପରେ ପର୍ଯ୍ୟବେକ୍ଷଣ କରୁଛନ୍ତି?
ତମର ଯାହା ମ୍ୟାଜିକରେ ବାହାରିଲା, ଯାହା ଆଜି ମ୍ୟାଜିକରେ ବାହାରିଲା, ତମ କୁହକ ପେଡ଼ିରୁ ଯାହା ବାହାରିଲା ଆମେ ତାହା କରିଲୁ।
ଏବେ କରିଶ୍ମାର କରିଶ୍ମା ମ୍ୟାଜିକ୍ ବକ୍ସରୁ ବାହାରିଲା। ହଁ,
ତମେ ଧର, ଆମେ ଏମିତି ଏଟାକୁ ସଜେଇବା।
ଏବେ ଫୁଲଟା ଦେଖୁଛ, ଫୁଲଟା ଘାସଟା କେମିତି ଦେଖାଯାଉଛି ଏବେ ଡିଶଟା
ଏବେ ହେଇଗଲା ନା?
ଏବେ ୟାକୁ ଆମେ ନେଇକି
ପୁରା। ମସଲା ଟିକେ ପଡ଼ିବ ନା ଉପରେ ଆଉ। ହଁ,
ଏଇଟା ଆମେ ଏମିତି ସଜେଇବା।
ତାଙ୍କେ ଦେଖିଲେ ନା, ଆମର ସମ୍ବଲପୁର କୁଇନ୍ ପମି ନାନୀ କେମିତି ବନେଇଦେଲେ ଚିକେନ ସଲ୍ଟି ଆଣ୍ଡ ପେପର। ଆପଣ ମାନେ ବି ଏମିତି ବନେଇକି ଖାଇକି ଆଉ ଡେରି କଣ ପାଇଁ, ଗାଦୁଲ ଗାଦୁଲ ହେଇ ଲେଖି ରଖନ୍ତୁ ଚିକେନ ସଲ୍ଟ ଆଣ୍ଡ ପେପରର ଆବଶ୍ୟକୀୟ ଉପକରଣ।
ଚିକେନ୍, ଅଣ୍ଡା, ମଇଦା, ଧଳା ଗୋଲମରିଚ ଗୁଣ୍ଡ, ଅଦା ରସୁଣ ବଟା, କର୍ଣ୍ଣଫ୍ଲୋର, ଲେମ୍ବୁ, ଭାରତ ମସଲାର ଚିକେନ୍ ମସଲା, ଭାରତ ମସଲାର ଗରମ ମସଲା, ତେଲ, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ଏବେ ଗୋଟେ ବଡ଼ ପାତ୍ରରେ ବୋନଲେସ୍ ଚିକେନ୍, ଅଣ୍ଡା, ମଇଦା, ଧଳା ଗୋଲମରିଚ ଗୁଣ୍ଡ, ଅଦା ରସୁଣ ବଟା, ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲୋର, ଭାରତ ମସଲାର ଚିକେନ୍ ମସଲା, ଗରମ ମସଲା ପକାଇ ଭଲ ଭାବରେ ମ୍ୟାରିନେଟ୍ କରିଦିଅନ୍ତୁ। ଏବେ ଏହି ମ୍ୟାରିନେଟ୍ ହୋଇଥିବା ଚିକେନ୍କୁ କର୍ଣ୍ଣଫ୍ଲୋରରେ ଗୋଳେଇ ଭଲ ଭାବରେ ଚାପି ଚାପି ଦିଅନ୍ତୁ। ତାପରେ ତାକୁ ଗରମ ତେଲରେ ଛାଣି ଦିଅନ୍ତୁ। ତାକୁ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ପିଆଜ, ସାମାନ୍ୟ ଚିନି, କଟା କ୍ୟାପ୍ସିକମ୍, ଧଳା ଗୋଲମରିଚ ଗୁଣ୍ଡ, ଛଣା ହୋଇଥିବା କ୍ରିସ୍ପି ଚିକେନ୍କୁ ରଖି ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତା ଉପରେ ଲେମ୍ବୁ ଚିପୁଡ଼ି ଭଲ ଭାବରେ ମିଶାନ୍ତୁ। ଏବେ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଚିକେନ୍ ସଲ୍ଟ ଆଣ୍ଡ ପେପର।
ଏତେ ସୁନ୍ଦର ଡିଶ୍ଟେ କରିଥିବାରୁ ଆଶୀର୍ବାଦ ଅଟା ତରଫରୁ ଆପଣଙ୍କ ପାଇଁ ଉପହାର।
Thank you.
ଆଶୀର୍ବାଦ ଅଟା ତରଫରୁ ଏ ସୁନ୍ଦର ଉପହାର।
Thank you so much ଅପା, thank you.
ଓହୋ,
ଆମକୁ ଯାହା ଆସିଲା ଆମେ ସେଟା ପ୍ରିପେୟାର କରିଦେଇଛୁ।
କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭାରି ବଢ଼ିଆ ହଉଛି। ଖାଇସାର, ତାପରେ କୁହ କେମିତିଆ ହେଇଛି, ଆଗକୁ ବଢ଼ିବା ତାପରେ।
ଭଲ ହେଇଛି।
ୟାମି ୟାମି।
ଆରେ ବାବା, ତାହେଲେ ଆପଣ କେମିତି ଏନ୍ଜୟ କଲେ ନା ନାହିଁ ଆଇଟମଟି କରିବା ଆଉ ଭାରତ ମସଲାରେ ରାନ୍ଧିଲେ?
Thank God, thank God.
ହଁ, ଆମେ ଯେତେବେଳେ ରୋଷେଇ କରୁଥିଲେ ତାର ବାସ୍ନାଟା ବହୁତ ଆସୁଥିଲା, ବଢ଼ିଆ ଲାଗୁଥିଲା।
Exact,
ତାହେଲେ ଘରେ ବି ଭାରତ ମସଲା ବ୍ୟବହାର କରିବା ଯୋଜନା ଅଛି?
ନିହାତି ନିହାତି।
ନିହାତି ନିହାତି ନିହାତି।
ବହୁତ ବଢିଆ। ଏ ଯୋଉ ତରଙ୍ଗ ଗ୍ରାଣ୍ଡ ମେଲୋଡି ମହାସଂଗ୍ରାମ, ଏଥିରେ ଆପଣ ସମ୍ବଲପୁରକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ରୋଜା ଦକ୍ଷିଣୀ ମାନେ ବ୍ରହ୍ମପୁରୀ।
ବ୍ରହ୍ମପୁର।
ଆଚ୍ଛା, ଏ କାର୍ଯ୍ୟକ୍ରମରେ ଆପଣମାନେ କ'ଣ ପୁରା ଦମଦାର ଝଗଡ଼ା କରୁଛନ୍ତି?
ହଁ, ହେଇଯାଉ ବେଳେ ବେଳେ, ନହେଲେ କେମିତି ହବ?
ମାନେ ଆଚ୍ଛା,
ଝଗଡ଼ା ମାନେ ମ୍ୟୁଜିକାଲ ଫାଇଟ୍, ଆଉ ମ୍ୟୁଜିକାଲ।
ସବୁଠୁ ମଜା ଇୟା ଲାଗେ ମ୍ୟୁଜିକାଲ ଝଗଡ଼ା ବେବି।
ବାह, ମ୍ୟୁଜିକାଲ ଝଗଡ଼ା। ହଁ, କି କଥା କହିଲେ ମାନେ।
ଆପଣ ଖାଲି ବାସ୍ ଦେଖିବେ, ପ୍ଲିଜ୍ ଦେଖିବେ। ଆମର ସବୁ ଅଡିଏନ୍ସ ମାନେ ତ ନିହାତି ଦେଖିବେ, ମୁଁ ଜାଣିଛି। ଆପଣ ବି ଦେଖିବେ, ଟ୍ରଷ୍ଟ ମି, ଆପଣଙ୍କର ଏଣ୍ଟରଟେନମେଣ୍ଟ ପୁରା ହେଇଯିବ ସେ ଶୋ ଦେଖିଲା ପରେ।
ତ ଆପଣମାନେ ବି ଜମା ମିସ୍ କରିବେନି। ଅଭିଜିତ ଦାଙ୍କ ସହିତ ଏଇ ସବୁ ବଡ଼ ବଡ଼ ନାମୀ ଦାମୀ କଳାକାରମାନେ ଆସୁଛନ୍ତି ଗ୍ରାଣ୍ଡ ମେଲୋଡି ମହାସଂଗ୍ରାମ। ମୁଁ ତ ପକ୍କା ଦେଖିବି, କାହିଁକିନା ମୁଁ ଭାରି ସଙ୍ଗୀତ ପ୍ରିୟ, ଆଉ ଆପଣମାନେ ବି ନିହାତି ଦେଖିବା, ବହୁତ ହି ଏଣ୍ଟରଟେନ୍ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତେବେ ବହୁତ ଭଲ ଲାଗିଲା। ଆଉ ଗୋଟେ ଗୀତ ଶୁଣିବାନି କି କଥା ମ, ଗୋଟେ ଓଡ଼ିଆ ଗୀତ ଆଶାଜୀ ବି ଗାଇଛନ୍ତି, ଯଦି ସେଇଟା ହେଇଯାନ୍ତା ଆହୁରି ବଢ଼ିଆ ହୁଅନ୍ତା।
ଓ। ହଁ, ଠିକ ଅଛି, ଠିକ ଅଛି। ତୋ ପାଇଁ ମୁଁ ପିନ୍ଧିଲି ଚୁଡ଼ି, ତୋ ପାଇଁ ମୁଁ ଶାଢ଼ୀ, କେବେ ଆସିବୁ ମୋ ଘରକୁ ତୁ ପାଲିଙ୍କି ଚଢ଼ି। ଆରେ ତୋ ପାଇଁ ମୁଁ ପିନ୍ଧିଲି ଚୁଡ଼ି, ତୋ ପାଇଁ ମୁଁ ଶାଢ଼ୀ, କେବେ ଆସିବୁ ମୋ ଘରକୁ ତୁ ପାଲିଙ୍କି ଚଢ଼ି। ଏ ବାବୁନା ଅନାଡ଼ି, ଏ ବାବୁନା ଅନାଡ଼ି।
ଆରେ ବାह, ତାହେଲେ ରୋଜା ତମ
ସାଲିଡ।
ଆଜ୍ଞା, Sure.
କଣ୍ଠରେ ବି ଗୋଟେ ଗୀତ ହେଇଯାଉ।
जादू है, नशा है, मदहोशियाँ, तुझको भुला के अब जाऊं कहाँ। देखती है जिस तरह से तेरी नजरें मुझे, मैं खुद को छुपाऊं कहाँ। जादू है, नशा है, मदहोशियाँ, तुझको भुला के अब जाऊं कहाँ।
ଆରେ ବା, ସତରେ କୁଆଡ଼େ ଯିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ସମୟ ବି ଇଶାରା କଲାଣି।
Thank you.
ଆମର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଏମିତି ବହୁତ ସାରା ଗୀତ ଶୁଣିବେ, ବହୁତ ନୂଆ ନୂଆ ଅତିଥିଙ୍କୁ ଭେଟିବେ, ତା ସହିତ ନୂଆ ନୂଆ ରେସିପି ମଧ୍ୟ ଶିଖିବେ। ଆଉ ସେଇ କାର୍ଯ୍ୟକ୍ରମର ନାଁ ଭାରତ ମସଲା ମୋ ବୋଉ ହାତ ରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେବେ ଆଜି ତ ସମୟ ହେଇଗଲାଣି, ହେଲେ ଆମର ଗୋଟେ ପରମ୍ପରା ରହିଛି।
ଆଚ୍ଛା,
ଆମର ଯିଏ ଅତିଥିମାନେ ଆସନ୍ତି, ଆମେ ତାଙ୍କୁ ଖାଲି ହାତରେ ଯିବାକୁ ଦଉ, ତାଙ୍କୁ କିଛି ଗୋଟେ ଶ୍ରଦ୍ଧାର ଉପହାର ଦେଇକି ଛାଡ଼ୁ।
ଓ ସ୍ୱିଟ୍,
ତେଣୁ ମୁଁ କହିବି, ବୋହୂକୁ କହିବା, ଆରେ ମା ଏଣି ଲା ଲା ଲା, ଏଇଠି ଆମେ ଆପଣଙ୍କୁ ଦଉଛୁ ଭାରତ ମସଲା ତରଫରୁ ଏଇ ସୁନ୍ଦର ପ୍ରୀତି ଉପହାର।
ହଁ।
Thank you.
thank you.